ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେବ ପୋଲିସ। ଗିରଫ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଯାଜପୁର ପୋଲିସ। ତେବେ ଗତ 27 ତାରିଖରେ ଝରାଫୁଲଙ୍କ ମୃତଦେହ ଯାଜପୁର କୁଆଖିଆ ନିକଟରୁ ମିଳିଥିଲା। ସିସିଟିଭି ଫୁଟେଜକୁ ଖୋଳତାଡ଼ କରି ଗତକାଲି ରାକେଶ ସ୍ୱାଇଁ ନାମକ ଯୁବକକୁ ରାଜଧାନୀରୁ ଗିରଫ କରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଏହାପରେ କୁଆଖିଆ ପୋଲିସ ହାତକୁ ରାକେଶକୁ ହସ୍ତାନ୍ତର କରାଯାଇଥିଲା। ଗିରଫ ପରେ ରାକେଶକୁ କୋର୍ଟ ଚାଲାଣ କରି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ରିମାଣ୍ଡରେ ଆଣି ରାକେଶ ସ୍ୱାଇଁଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଯୋଜନା ରଖିଛି ଯାଜପୁର ପୋଲିସ। ଗୋଟିଏ ପରେ ଗୋଟିଏ ସିସିଟିଭି ଭିଜୁଆଲ ସାମ୍ନାକୁ ଆସୁଥିବାରୁ ଏହି ଘଟଣାରେ ଆଗକୁ କ'ଣ ସବୁ ତଥ୍ୟ ବାହାରୁଛି, ତାପରେ ରହିଛି ନଜର। 26 ତାରିଖରେ ଝରାଫୁଲ ଆଉ ରାକେଶ ଫାଷ୍ଟଫୁଡ୍ ଖାଇବା ପାଇଁ ଆସିଥିଲେ। ଖାଇବା ବାଢ଼ିବା ମାତ୍ରେ ରାକେଶ ଝରାଙ୍କୁ ଖୁଆଇ ଦେଇଥିଲେ। ଝରାଙ୍କ ଦେହ ଖରାପ କହି, ପେଟ କାଟୁଛି କହି କାନ୍ଦି ପକାଇଥିଲେ। ତେବେ ଝରା ଫାଷ୍ଟଫୁଡ୍ରେ ବସିବା ମାତ୍ରେ ବାନ୍ତି କରିବା ଆରମ୍ଭ କରିଦେଇଥିଲେ। ତେବେ ରାକେଶ ଝରାଙ୍କୁ ବୁଝାବୁଝି କରାଇ ଦିନ 1:05ରେ ଗୋଟିଏ ସ୍କୁଟିରେ ଦୁଇ ଜଣ ଯାକ ପଳାଇଥିଲେ। ତେବେ ସୂଚନା ମୁତାବକ ଯେଉଁ 26 ତାରିଖ ରହିଥିଲା, ଝରାଫୁଲ ରାକେଶଙ୍କ ସହ ଆସିଥିଲେ। ସେହିଦିନ 12ଟା 30 ମିନିଟ୍ ସମୟରେ ଗୋଟିଏ ଫାଷ୍ଟଫୁଡ୍ ଦୋକାନକୁ ଏମାନେ ଖାଇବା ପାଇଁ ଯାଇଥିଲେ। ସେହି ସମୟର ସିସିଟିଭି ଫୁଟେଜ୍ ହସ୍ତଗତ ହୋଇଛି, ଆପଣ ଦେଖିପାରୁଛନ୍ତି। ଏଇଥିରେ ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ରାକେଶ ଫାଷ୍ଟଫୁଡ୍ ଦୋକାନକୁ ଯାଉଛନ୍ତି ଖାଇବା ପାଇଁ। ତାପରେ କେମିତି ବାହାରି ଯାଉଛନ୍ତି ସ୍କୁଟିରେ, ତାର ଚିତ୍ର ହେଉଛି ଏହି ଚିତ୍ର। 12ଟା 20ରେ ଝରାଫୁଲ ଆଉ ରାକେଶ ଖାଇବା ପାଇଁ ଏହି ଫାଷ୍ଟଫୁଡ୍କୁ ଆସିଥିଲେ। ଖାଇବା ଯେତେବେଳେ ବଢ଼ାଯାଇଥିଲା, ରାକେଶ ଝରାଙ୍କୁ ଖୁଆଇ ମଧ୍ୟ ଦେଇଥିଲେ। ତେବେ ଝରାଙ୍କ ଦେହ ଖରାପ କହି, ପେଟ କାଟୁଛି କହିଥିଲେ ଏବଂ ଭେଁ ଭେଁ କାନ୍ଦି ମଧ୍ୟ ପକାଇଥିଲେ ଝରା। ତେବେ ଝରା ଫାଷ୍ଟଫୁଡ୍ରେ ବସିବା ମାତ୍ରେ ବାନ୍ତି କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ରାକେଶ ଝରାଙ୍କୁ ବୁଝାବୁଝି କରିଲେ ଏବଂ ଦିନ 1:05ରେ ଗୋଟିଏ ସ୍କୁଟିରେ ଦୁଇ ଜଣ ଯାକ ପଳାଇଥିଲେ, ଯାହା ସିସିଟିଭିରେ ପୁରା କଏଦ ହୋଇଛି। ତେବେ ଯେତେବେଳେ ଏହି ଫାଷ୍ଟଫୁଡ୍ ଦୋକାନରେ ଖାଇବା ବଢ଼ା ହୋଇଥିଲା, ସେତେବେଳେ ଝରାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଯେଉଁ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି, ଏଥିରେ ପୁରା ଚିତ୍ର ରହିଛି କେମିତି ଦୁଇ ଜଣ ଫାଷ୍ଟଫୁଡ୍ ଦୋକାନକୁ ଆସୁଛନ୍ତି, ତାପରେ ଏଇ ଦୋକାନରୁ କେମିତି ବାହାରି ଯାଉଛନ୍ତି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସିସିଟିଭି ଫୁଟେଜ ଯୋଉ ସାମ୍ନାକୁ ଆସିଛି, ଏହା ହଉଛି Brothers Hotel and Fast Food, ଯୋଉଠି ରହିଛି କି ଲିଙ୍ଗରାଜ ଷ୍ଟେସନ ପାଖରେ ରହିଛି। ଏବଂ ସେଠି ଗୋଟେ ଜିନିଷ କୁହାଯାଇ ପାରିବ ଯେ ଯୋଉ କୁହାଯାଉଛି ଝରା ଫୁଲଙ୍କର ମୃତ୍ୟୁ କେମିତି ହେଲା, ଯୋଉ ରହସ୍ୟ ଜନକ ମୃତ୍ୟୁ ବୋଲି କୁହାଯାଉଛି, 26 ତାରିଖ ଦିନ 12ଟା 20 ମିନିଟ ସମୟରେ ଝରାଫୁଲ ତାଙ୍କର ପୁରୁଷ ବନ୍ଧୁ ରାକେଶ ସେମାନେ ଖାଇବା ପାଇଁ ଫାଷ୍ଟଫୁଡକୁ ଆସିଥିଲେ। ଆଉ ଖାଇବା ବାଢିବା ମାତ୍ରେ ହିଁ ରାକେଶ ଝରାଙ୍କୁ କିଛି ଖୁଆଇବା ପାଇଁ ଚେଷ୍ଟା କରୁଥିଲେ। ହେଲେ ହଠାତ୍ ତାଙ୍କ ଦେହ ସେଠି ଖରାପ ହେଇଯାଇଛି, ପେଟ କାଟୁଛି ଏବଂ ସେଥିପାଇଁ କହିକି ସେ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏବଂ ଯୋଉ ଝରା ଯେତେବେଳେ କାନ୍ଦୁଥିଲେ, ସେଇ ସମୟ ତାଙ୍କୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ଏବଂ ଯେତେବେଳେ ଫାଷ୍ଟଫୁଡରେ ସେ ବସି ରହିଥିଲେ, ତା କିଛି ସମୟ ପରେ
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ କହୁଥିଲେ ଯେ ଯେତେବେଳେ ସେମାନେ ଖାଇବା ପାଇଁ ଏହି ଫାଷ୍ଟଫୁଡ୍ ଦୋକାନକୁ ଆସିଥିଲେ ଏବଂ ଯେତେବେଳେ ବସିଥିଲେ, ସେତେବେଳେ ହିଁ ଝରାଫୁଲଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କ ପେଟ କାଟୁଥିଲା, ତାଙ୍କୁ ବାନ୍ତି ଲାଗୁଥିଲା ଏବଂ ସେ କାନ୍ଦି ମଧ୍ୟ ପକାଉଥିଲେ। କିନ୍ତୁ ଏସବୁ ପରେ ମଧ୍ୟ ରାକେଶ ତାଙ୍କୁ ବୁଝାସୁଝା କରୁଥିଲେ ଏବଂ ତାଙ୍କୁ ଖୁଆଇ ମଧ୍ୟ ଦେଉଥିଲେ, ଯେଉଁ ଚିତ୍ର ସିସିଟିଭିରେ କଏଦ ହୋଇଛି। ଏହା ପରେ ପରେ ଝରାଫୁଲଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପଡ଼ିଥିଲା, ଫଳରେ ଏମାନେ ଫାଷ୍ଟଫୁଡ୍ ଦୋକାନରୁ ବାହାରି ଯାଇଥିଲେ। ତ ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, ଏମାନେ କେଉଁଠିକୁ ଯାଇଥିଲେ, କେଉଁଠି ଖାଇଥିଲେ ଏବଂ କେଉଁ ହୋଟେଲକୁ ଯାଇଥିଲେ, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ପୁରା ଘଟଣା ଟିକେ ଟିକେ ସ୍ପଷ୍ଟ ହେବାକୁ ଯାଉଛି ବା ଯେଉଁ ଦ୍ୱନ୍ଦ୍ୱ ସବୁ ସୃଷ୍ଟି ହୋଇଥିଲା, ସେ ଦ୍ୱନ୍ଦ୍ୱ ଧୀରେ ଧୀରେ ହଟୁଛି। କିନ୍ତୁ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, ତାହା ହେଉଛି ଗୋଟିଏ ବଡ଼ ପ୍ରଶ୍ନବାଚୀ। ପ୍ରକୃତରେ ପୁରୁଷ ବନ୍ଧୁ ତାଙ୍କର ଯାହା କହୁଛନ୍ତି ଯେ ଫୁଡ୍ ପଏଜନ୍ ହୋଇଯାଇଥିଲା, ପ୍ରକୃତରେ ଏହି କାରଣ ରହିଛି ନା ଆଉ କ'ଣ କାରଣ ରହିଛି, ହୁଏତ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭୁବନେଶ୍ୱରର ଗୋଟିଏ ଫାଷ୍ଟଫୁଡ୍ ଦୋକାନରେ ଉଭୟ ପହଞ୍ଚିଥିଲେ ଖାଇବା ପାଇଁ ଏବଂ ସେହିଠାରୁ ହିଁ ଝରାଫୁଲଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ଝରାଫୁଲ ତାଙ୍କୁ ଯାହା କୁହାଯାଉଥିଲା ଯେ ତାଙ୍କ ପେଟ କାଟୁଥିଲା ଏବଂ ତାଙ୍କୁ ବାନ୍ତି ମଧ୍ୟ ଲାଗୁଥିଲା। ତାଙ୍କ ପୁରୁଷ ବନ୍ଧୁ ରାକେଶ ତାଙ୍କୁ ବୁଝାସୁଝା କରିଥିଲେ, ଖୁଆଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏହାପରେ ସେମାନେ ଏହି ଫାଷ୍ଟଫୁଡ୍ ଦୋକାନରୁ ବାହାରି ଯାଇଥିଲେ। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ରାକେଶକୁ ବର୍ତ୍ତମାନ ସମୟରେ 5 ଦିନିଆ ରିମାଣ୍ଡରେ ନେଇଛି। ଏହି 5 ଦିନିଆ ରିମାଣ୍ଡରେ କିଛି ଅଧିକ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରୁଛି ପୋଲିସ। ପୁରା ଘଟଣାଟି ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ ଏବଂ କୁଆଖିଆ ପୋଲିସକୁ ମଧ୍ୟ ରାକେଶକୁ ହସ୍ତାନ୍ତର କରାଯାଇଛି। ଏହି 5 ଦିନ ରିମାଣ୍ଡ ମଧ୍ୟରେ କ'ଣ ତଥ୍ୟ ମିଳିପାରୁଛି ତାହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ତେବେ ଏହି ଫାଷ୍ଟଫୁଡରୁ ବାହାରିବା ପରେ ଫାଷ୍ଟଫୁଡ ବାହାରର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ସ୍କୁଟିରେ ଉଭୟ ବସୁଛନ୍ତି ଏବଂ ସେଠାରୁ ସେ ବାହାରି ଯାଉଛନ୍ତି। ମାତ୍ର କିଛି ସମୟ ମଧ୍ୟରେ ଫାଷ୍ଟଫୁଡ ଦୋକାନରୁ ଗୋଟିଏ ସ୍କୁଟି ଯୋଗେ ବାହାରି ପଡ଼ିଛନ୍ତି ରାକେଶ ଏବଂ ଝରାଫୁଲ। ହୁଏତ ଏହାପରେ ଯେଉଁ ରୁମ୍ଟି ସେମାନେ ନେଇଥିଲେ ସେଇ ହୋଟେଲଟିକୁ ଯାଇଥିବେ ଏବଂ ସେଠାରେ ରହିଥିବେ। ତାପରେ କ'ଣ ହେଲା ଝରାଫୁଲଙ୍କ ସହ, ଏବଂ ଯଦିଓ ଝରାଫୁଲଙ୍କ ଦେହ ଅସୁସ୍ଥ ଥିଲା, ରାକେଶ କାହିଁକି ତାଙ୍କୁ ହସ୍ପିଟାଲ ନେଇକି ଗଲେନି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦି ସେ ଅଚେତ ହୋଇପଡ଼ିଥିଲେ ତା ପରଦିନ ସକାଳେ, ଯଦି ତାଙ୍କର ମୃତ୍ୟୁ ହୋଇଥିଲା ସେ ଜାଣିପାରିଥିଲେ, ତେବେ ହସ୍ପିଟାଲକୁ ପ୍ରଥମେ କାହିଁକି ନେଲେନି ଜାଣିବା ପାଇଁ, ପରିବାର ଲୋକଙ୍କୁ କାହିଁକି ଜଣାଇଲେନି, କାହିଁକି ଯାଇ କୁଆଖିଆରେ ଫିଙ୍ଗି ଦେଇ ଆସିଲେ, ଏନେଇ ମଧ୍ୟ ପ୍ରଶ୍ନ ଉଠୁଛି।